Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ପେଡ଼ାଗୋଜି MCQ, ଯାହାକି ଆମର OTET exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆମର ଆପକମିଂ ଆସିଷ୍ଟାଣ୍ଟ ଟିଚର ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଇଏ ହେଉଛି ଓଡ଼ିଆ ପେଡ଼ାଗୋଜି ମକ୍ ଟେଷ୍ଟ ନମ୍ବର 4। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 50 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ ଆଉଟ୍ ଅଫ୍ 50 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ ସହିତ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ବ୍ୟାକରଣ ଶିକ୍ଷା କେଉଁ ପ୍ରଣାଳୀରେ ହେବା ଉଚିତ? ଆରୋହ ପ୍ରଣାଳୀ ନା ଅବରୋହ ନା ପୁସ୍ତକ ପ୍ରଣାଳୀ ନା ଇଚ୍ଛା ଅନୁସାରିଣୀ? ତ ଆପଣଙ୍କୁ କହିଛି, ବ୍ୟାକରଣ ଶିକ୍ଷାଟା କେଉଁ ପ୍ରଣାଳୀରେ ହେବା ଉଚିତ? ତ ବ୍ୟାକରଣ ଶିକ୍ଷାଟା ସବୁବେଳେ ଆରୋହ ପ୍ରଣାଳୀରେ ହେବା ଉଚିତ। ଆରୋହ ପ୍ରଣାଳୀ, ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ୍ୱେଶ୍ଚିନ୍ ନମ୍ବର ସେକେଣ୍ଡ, ଲିଖିତ ଭାଷା ଆଉ କଥିତ ଭାଷା ମଧ୍ୟରେ ପ୍ରଭେଦ କ'ଣ? କ'ଣ ଡିଫରେନ୍ସ ରହିଛି ଲିଖିତ ଭାଷା ଆଉ କଥିତ ଭାଷା ଭିତରେ? ଲେଖା ହୋଇଥିବା ଭାଷା ନା କଥାବାର୍ତ୍ତାର ଭାଷା ନା ଗଳ୍ପ, ଉପନ୍ୟାସ ଓ ପ୍ରବନ୍ଧର ଭାଷା ନା ଲିଖିତ ଭାଷା ମାର୍ଜିତ, କଥିତ ଭାଷା ଅମାର୍ଜିତ? ତ ଲିଖିତ ଭାଷା ଓ କଥିତ ଭାଷା ମଧ୍ୟରେ ପ୍ରଭେଦ କ'ଣ ରହିଛି ନା ଲିଖିତ ଭାଷାଟା ମାର୍ଜିତ ଅଟେ ଆଉ କଥିତ ଭାଷା ହେଉଛି ଅମାର୍ଜିତ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ କେଉଁଟା ନୁହେଁ? ଭାଷା ପ୍ରୟୋଗରେ ଶିଷ୍ଟତା, ହଜିଯାଉଥିବା ଭାଷାକୁ ସାଇତି ରଖିବା, ଶୁଦ୍ଧ ଭାଷାର ପ୍ରୟୋଗ, ଅଶୋଭନ ଅମାର୍ଜିତ ଭାଷା ସୃଷ୍ଟି। ତ ଦେଖନ୍ତୁ, ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ ହେଉଛି ଭାଷା ପ୍ରୟୋଗରେ ଶିଷ୍ଟତା ରହିବ, ଶିଷ୍ଟାଚାର ରହିବା ଦରକାର। ଆଉ ଆମର ଯେଉଁ ହଜିଯାଉଥିବା ଭାଷାକୁ ସାଇତି ରଖିବା, ଯେଉଁ ଭାଷା ଆମର ଲୁପ୍ତ ହୋଇଯାଉଛି, ସେଗୁଡ଼ାକୁ ଆମେ କନଜରଭେସନ୍ ଦେବା, ସାଇତି ରଖିବା, ସେଗୁଡ଼ାକୁ ତା ପ୍ରାୟୋରିଟି ଦେବା, ତା ସହିତ ଶୁଦ୍ଧ ଭାଷା ଆମେ ପ୍ରୟୋଗ କରିବା। ଏସବୁ ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ ଅଟେ। କିନ୍ତୁ ଅଶୋଭନ ଅମାର୍ଜିତ ଭାଷା ସୃଷ୍ଟି କରିବା, ଏଇଟା ବ୍ୟାକରଣ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ। ତ ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ୟାକରଣକୁ ଭାଷାର କ'ଣ ବୋଲି କୁହାଯାଏ? ଅନୁଶାସନ ନା ଶାସନ ନା ଜଗୁଆଳି ନା ରକ୍ଷକ? ବ୍ୟାକରଣକୁ ଭାଷାର ଅନୁଶାସନ ବୋଲି କୁହାଯାଏ। ତ ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାଷା ଶିକ୍ଷଣ ପାଇଁ ଯେଉଁ ଚାରୋଟି କୌଶଳ ପ୍ରୟୋଗ କରାଯାଏ, ସେଗୁଡ଼ିକ ମଧ୍ୟରେ ସର୍ବପ୍ରଥମ କେଉଁଟି? କହିବା, ଶୁଣିବା, ପଢ଼ିବା, ଲେଖିବା। ୟା ଉପରେ ନିଶ୍ଚୟ କ୍ୱେଶ୍ଚିନ୍ ଆସିବ। ଇଂଲିଶରେ ବି ଆସୁଛି, ଇଂଲିଶ ପେଡ଼ାଗୋଜିରେ, ଓଡ଼ିଆରେ ମଧ୍ୟ ଆସିବ। ତ ଭାଷା ଶିକ୍ଷଣ ବା ଆମର ଯେଉଁ ଭାଷା ଶିକ୍ଷଣର ଯେଉଁ କୌଶଳ, ଯେଉଁ ସ୍କିଲ୍, ଲାଙ୍ଗୁଏଜ ସ୍କିଲ୍ ଅଛି, ଆମର ଲାଙ୍ଗୁଏଜ ସ୍କିଲ୍ କ'ଣ ଅଛି? LSRW। First listening ମାନେ ଶ୍ରବଣ, ଦେନ୍ ସ୍ପିକିଂ କଥନ, ଦେନ୍ ରିଡ଼ିଂ ମାନେ ପଠନ, ତାପରେ କ'ଣ? ରାଇଟିଂ ଲିଖନ। ତ କ'ଣ ହେବ? ଫାଷ୍ଟ କେଉଁଟା ଅଛି? ଶ୍ରବଣ ବା ଶୁଣିବା। ତ ଫାଷ୍ଟ ଆମର ଫାଷ୍ଟ ସ୍କିଲ୍ଟା ହେଉଛି କ'ଣ ନା ଲିସନିଂ। ତାକୁ ଶୁଣିବା କହିପାରିବା, ଶ୍ରବଣ ମଧ୍ୟ କହିପାରିବା। ତ ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାତୃଭାଷା ଶିକ୍ଷାଦାନ କିପରି ହେବା ଉଚିତ? ଜ୍ଞାନଭିତ୍ତିକ, ତଥ୍ୟଭିତ୍ତିକ, ଆନନ୍ଦ ଭିତ୍ତିକ ନା ସଙ୍ଗୀତ ଭିତ୍ତିକ? ମାତୃଭାଷା ଶିକ୍ଷାଦାନଟା କେମିତି ହେବା ଉଚିତ? ମାତୃଭାଷା ଶିକ୍ଷାଦାନ ଆନନ୍ଦ ଭିତ୍ତିକ ହେବା ଉଚିତ, ଆନନ୍ଦ ଭିତ୍ତିକ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାତୃଭାଷା ଶିକ୍ଷାଦାନ ପାଇଁ ଶିକ୍ଷକଙ୍କର କେଉଁ ଗୁଣଟି ରହିବା ଦରକାର? ମାତୃଭାଷା ଶିକ୍ଷାଦାନ ପାଇଁ ଶିକ୍ଷକଙ୍କର କେଉଁ ଗୁଣ, ଟିଚରଙ୍କର କେଉଁ ଗୁଣଟି ରହିବା ଦରକାର? ଭାଷା ଜ୍ଞାନ ରହିଥିବା ଦରକାର, ବିଷୟ ଉପରେ ଜ୍ଞାନ ରହିଥିବା ଦରକାର, ନା ଶିକ୍ଷାଦାନ ଅଭିଜ୍ଞତା ଥିବା ଦରକାର, ନା ଧୈର୍ଯ୍ୟ? ମାତୃଭାଷା ଶିକ୍ଷାଦାନ ପାଇଁ ଶିକ୍ଷକଙ୍କର ଧୈର୍ଯ୍ୟ, ପେସେନ୍ସ ଥିବା ଦରକାର, ଧୈର୍ଯ୍ୟ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲିଖିତ ଭାଷାରେ କେଉଁଟିକୁ ଦେଖିବାକୁ ମିଳେ ନାହିଁ? ଲିଖିତ ଭାଷାରେ କେଉଁଟିକୁ ଦେଖିବାକୁ ମିଳେ ନାହିଁ? ଧ୍ୱନି, ଲିପି, ଅନୁଚ୍ଛେଦକରଣ, ବିରାମ ଚିହ୍ନ। ତ ବିରାମ ଚିହ୍ନ ଦେଖନ୍ତୁ, ଲିଖିତ, ଏଇଟା ତ ଲିଖିତ ଆମର ଲେଖା ହେଇଛି, ତ ଏଠି ବିରାମ ଚିହ୍ନଟା ତ ଅଛି, ଏଇଟା ତ ଆମେ ଦେଖିପାରୁଛୁ। ଆଉ ଲିପି, ଯେଉଁ କେ କରେ କାର କେ, ଏଇଟା ତ ଲିପି, ଲିପି ତ ଆମେ ଦେଖିପାରୁଛନ୍ତି। ଆଉ ଅନୁଚ୍ଛେଦ ଗୋଟେ ଲେଖା ହେଉଛି, ତ ଆମର ଲେଖା ହେଉଛି, ସେଟାକୁ ଆମେ ଅନୁଚ୍ଛେଦ ଆମେ ଦେଖିପାରୁଛନ୍ତି। ତ ଧ୍ୱନିକୁ ଆମେ ଦେଖିପାରିବାନି। ଧ୍ୱନି କେବଳ ଆମ କହିବା, ଆମର କ'ଣ ଆମର କହିପାରିବା କେବଳ। ଧ୍ୱନିଟା ଆମର ପାଟିରୁ ନିର୍ଗତ ହେଉଛି ଯେଉଁ ବାୟୁ, ତାକୁ କୁହାଯାଏ ଧ୍ୱନି। ଧ୍ୱନିଟାକୁ ଆମେ କେବଳ କ'ଣ କହିବା, ଦେଖିପାରିବା ନାହିଁ ତାକୁ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଧ୍ୱନି। ଲିଖିତ ଭାଷାରେ ଧ୍ୱନି ଦେଖିବାକୁ ମିଳେ ନାହିଁ। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ କେଉଁଟି ଶିଶୁ ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ? ଶିକ୍ଷକ କେନ୍ଦ୍ରିକ ପନ୍ଥା, ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥା, ପ୍ରକ୍ରିୟା ଭିତ୍ତିକ ପନ୍ଥା, କାର୍ଯ୍ୟଭିତ୍ତିକ ପନ୍ଥା। କେଉଁଟି ଶିଶୁ ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ? ତ ଦେଖନ୍ତୁ, ଶିଶୁ ମନରେ ଆଗ୍ରହ ସୃଷ୍ଟି କରିବ କେଉଁଟା? ଆମର ଚାଇଲ୍ଡ ସେଣ୍ଟର୍ଡ, ଶିକ୍ଷାର୍ଥୀ କେନ୍ଦ୍ରିକ ଏଇଟା ହେବ, ପ୍ରକ୍ରିୟା ଭିତ୍ତିକ ହେବ, ପ୍ରୋଜେକ୍ଟ ଆଉ କାର୍ଯ୍ୟଭିତ୍ତିକ ମଧ୍ୟ ହେବ। ଏ ତିନିଟା ଯାକ ହେବ, ପ୍ରକ୍ରିୟା ଭିତ୍ତିକ, କାର୍ଯ୍ୟଭିତ୍ତିକ, ଶିକ୍ଷାର୍ଥୀ କେନ୍ଦ୍ରିକ। କିନ୍ତୁ ଶିକ୍ଷକ କେନ୍ଦ୍ରିକଟା ଆଗ୍ରହ ସୃଷ୍ଟି କରେ ନାହିଁ। ଟିଚର ସେଣ୍ଟରଟା ଆମର, ଟିଚର ସେଣ୍ଟର ଆପ୍ରୋଚଟା ଆମର କ'ଣ ଆଗ୍ରହ ସୃଷ୍ଟି କରେ ନାହିଁ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାହାକୁ ଭିତ୍ତି କରି ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଏ? ତ ବିଷୟକୁ ଭିତ୍ତି କରି ନା ସାଧାରଣ ଜ୍ଞାନକୁ ଭିତ୍ତି କରି ନା ଅଭିଜ୍ଞତାକୁ ଭିତ୍ତି କରି ନା ତଥ୍ୟକୁ ଭିତ୍ତି କରି? ସମନ୍ୱିତ ପାଠ୍ୟପୁସ୍ତକ ମାନେ ଇଣ୍ଟିଗ୍ରେଟେଡ୍ ଆମର ଯେଉଁ ବୁକ୍ ରହିଛି, ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଉଛି କାହାକୁ ଭିତ୍ତି କରିକି? ଆମର ଅଭିଜ୍ଞତାକୁ ଭିତ୍ତି କରି। କ'ଣ ହେବ ନା ଆମର କରେକ୍ଟ ଆନ୍ସର ହେଇଯିବ କ'ଣ ନା ଅଭିଜ୍ଞତାକୁ ଭିତ୍ତି କରିକି ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଏ। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାଠ୍ୟକ୍ରମରେ ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଏ କେଉଁଥିରେ? କେଉଁଥିରେ ଦିଆଯାଏ? ଗଣିତ ପୁସ୍ତକରେ, ଭାଷା ପୁସ୍ତକରେ, ପରିବେଶ ପୁସ୍ତକରେ ନା ସମନ୍ୱିତ ପାଠ୍ୟପୁସ୍ତକରେ? ପାଠ୍ୟକ୍ରମରେ ଶିକ୍ଷକମାନଙ୍କୁ ସ୍ୱାଧୀନତା କେଉଁଥିରେ ମିଳିଥାଏ ନା ସମନ୍ୱିତ ପାଠ୍ୟପୁସ୍ତକରେ ସ୍ୱାଧୀନତା ମିଳିଥାଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଜାତୀୟ ପାଠ୍ୟକ୍ରମ ଆଧାର 2005ର ଅନ୍ତର୍ଭୁକ୍ତ ନୁହେଁ? ଆମର NCF 2005 ଯେଉଁ କହୁଛନ୍ତି, National Curriculum Framework 2005 regarding କେଉଁଟା ଇନକ୍ଲୁଡ଼ ନୁହେଁ? ଗୋଟିଏ ଭାଷା ଆଉ ଗୋଟେ ଭାଷାର ଶିକ୍ଷଣରେ ବାଧକ ସୃଷ୍ଟି କରେ, ଘରର ଭାଷାରେ ଶିକ୍ଷା ଦିଆଯିବା ଆବଶ୍ୟକ ଅଟେ, ନା ଭାଷା ଶିଶୁର ଆବଶ୍ୟକତା ଓ ରୁଟି ନୁହେଁ, ଏଇଟା ରୁଚି ଉପରେ ପର୍ଯ୍ୟବସିତ, ନା ଭାଷା ଶିକ୍ଷା ବହୁଭାଷୀ ହେବା ଉଚିତ? କେଉଁଟା ନୁହେଁ ପଚାରିଛି। ତ ଦେଖନ୍ତୁ, ଜାତୀୟ ପାଠ୍ୟକ୍ରମ ଆମର ଯେଉଁ ଆଧାର 2005, NCF 2005 ଅନୁଯାୟୀ ଭାଷାଟା ଆମର କ'ଣ ବହୁଭାଷୀ ହେବା ଉଚିତ କହିଛି। ତାପରେ ଆମର ଭାଷା ଶିଶୁର ଆବଶ୍ୟକତା ଅନୁଯାୟୀ ଏବଂ ତାର ଇଣ୍ଟରେଷ୍ଟ, ରୁଚି ମାନେ ଇଣ୍ଟରେଷ୍ଟ ଅନୁଯାୟୀ ତାକୁ ସେମିତି ବନାଇବା ଉଚିତ। ଏଇଟା ବି ଠିକ୍ ଅଛି। ଏହା ଉପରେ ଫୋକସ୍ କରୁଥିଲେ, ଏଇଟା ବି ଇନକ୍ଲୁଡ଼ ଅଛି। ଆଉ ଘରର ଭାଷା ଉପରେ ଶିକ୍ଷା ଦିଆଯିବ, ହଁ, ଘରର ଭାଷା ଉପରେ ଫୋକସ୍ କରିବା ଉଚିତ। ଏ ତିନିଟା ଯାକୁ ସେ କ'ଣ ଇନକ୍ଲୁଡ଼ କରାଯାଇଛି। କିନ୍ତୁ ଗୋଟିଏ ଭାଷା ଆଉ ଗୋଟିଏ ଭାଷା ଶିକ୍ଷଣରେ କେବେ ବାଧକ ସାଜେ ନାହିଁ। ଗୋଟିଏ ଭାଷା ଆଉ ଗୋଟେ ଭାଷା ଶିକ୍ଷଣରେ କେବେ ବି ବାଧକ ସାଜେ ନାହିଁ। ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ମାତୃଭାଷା ଶିକ୍ଷଣର ଦକ୍ଷତା ନୁହେଁ? ପଠନ, କଥନ, ସ୍ୱଶିକ୍ଷଣ, ସଂଜ୍ଞାଭିତ୍ତିକ ବ୍ୟାକରଣ। ତ ମାତୃଭାଷା ଶିକ୍ଷଣର ଦକ୍ଷତା ହେଉଛି ପଠନ, କଥନ, ସ୍ୱଶିକ୍ଷଣ, ତାପରେ ଆମର ଲିଖନ ଆଉ ଶ୍ରବଣ ସବୁ ହେବ, କିନ୍ତୁ ସଂଜ୍ଞାଭିତ୍ତିକ ବ୍ୟାକରଣ ନୁହେଁ। ଡି ହେଇଯାଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଡିସ୍ଲେକ୍ସିଆ କାହା ସହିତ ସମ୍ପର୍କ ରହିଛି? ଡିସ୍ଲେକ୍ସିଆର କାହା ସହିତ ସମ୍ପର୍କ ରହିଛି? ମାନସିକ ଅକ୍ଷମତା, ବ୍ୟବହାରାତ୍ମକ ଅକ୍ଷମତା, ଗାଣିତିକ ଅକ୍ଷମତା, ପଠନ ଅକ୍ଷମତା। ତ ଡିସ୍ଲେକ୍ସିଆର କାହା ସହିତ ସମ୍ପର୍କ ରହିଛି? ଡିସ୍ଲେକ୍ସିଆର ସମ୍ପର୍କ ରହିଛି କାହା ସହିତ? ଆମର ପଠନ ଅକ୍ଷମତା। ପଠନ ଅକ୍ଷମତା ମାନେ କ'ଣ? ରିଡ଼ିଂ ଡିଜାବିଲିଟି ବା ରିଡ଼ିଂ ଡିଜର୍ଡର। ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ପଠନ ଶିକ୍ଷାର୍ଥୀ କେବଳ ସୁଖପାଠ୍ୟ ଉଦ୍ଦେଶ୍ୟରେ ବ୍ୟବହାର କରିବା ସଙ୍ଗେ ସଙ୍ଗେ ସେମାନଙ୍କର ସାଧାରଣ ପଠନ ଦକ୍ଷତା ବୃଦ୍ଧି କରାଇଥାଏ, ତାକୁ କ'ଣ କୁହାଯାଏ? ତୀବ୍ର ପଠନ, ବ୍ୟାପକ ପଠନ, ପୂର୍ବ ପଠନ ନା ପର ପଠନ? ସୁଖପାଠ୍ୟ, ଏନ୍ଜୟମେଣ୍ଟ ଆଣ୍ଡ ପ୍ଲେଜର ପାଇଁ, ଏନ୍ଜୟମେଣ୍ଟ ଆଣ୍ଡ ପ୍ଲେଜର ପାଇଁ ଯାହା ପଢ଼ୁଛି ତାକୁ କ'ଣ କୁହାଯାଏ? ଏକ୍ସଟେନ୍ସିଭ୍ ରିଡ଼ିଂ। ଏକ୍ସଟେନ୍ସିଭ୍ ରିଡ଼ିଂ କୁହାଯାଏ। ଓଡ଼ିଆରେ କ'ଣ ହେବ ନା ବ୍ୟାପକ ପଠନ। ତ ଅପସନ୍ ନମ୍ବର 2 ହେବ କରେକ୍ଟ ଆନ୍ସର, ବ୍ୟାପକ ପଠନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କହନ୍ତି? ବହୁତ ପାଠ୍ୟପୁସ୍ତକ ଏକତ୍ରିତ ହେବା, ଏକାଧିକ ବିଷୟକୁ ଏକତ୍ର କରି ପାଠ୍ୟପୁସ୍ତକ ରଚନା କରିବା, ନା ଗୋଟିଏ ବିଷୟ ଆଉ ଗୋଟିଏ ବିଷୟ ସହିତ ମିଶିକରି ରହିବା, ନା ଗୋଟିଏ ବିଷୟରେ ପୁସ୍ତକ? ତ ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କୁହାଯାଏ ନା ଯେଉଁଥିରେ କି ଏକାଧିକ ବିଷୟକୁ ଏକତ୍ର କରିକି ପାଠ୍ୟପୁସ୍ତକ ରଚନା କରାଯାଇଛି। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ କେଉଁ ଦକ୍ଷତା ହାସଲ କରିବା ପରେ ଶିଶୁଟି ପଢ଼ିବାକୁ ଇଚ୍ଛା କରେ? କହିବା ଶୁଣିବା, ଶୁଣିବା କହିବା, ଲେଖିବା କହିବା ନା ଲେଖିବା ଶୁଣିବା? ତ ଆମର କହିଛି, ଆମର ଲାଙ୍ଗୁଏଜ ସ୍କିଲ୍ କ'ଣ ରହିଛି? LSRW ରହିଛି। ତ ଲିସନିଂ ଫାଷ୍ଟ ଆସୁଛି, ଦେନ୍ ସ୍ପିକିଂ, ତାପରେ ରିଡ଼ିଂ ଆସୁଛି।
ତ ସେ କ'ଣ କହିଛି ନା କେଉଁ କେଉଁ ଦକ୍ଷତା ହାସଲ କରିଲା ପରେ ଶିଶୁଟି ପଢ଼ିବାକୁ ଇଚ୍ଛା କରିବ? ତ କ'ଣ? ଲିସନିଂ ମାନେ ଶୁଣିବା, ସ୍ପିକିଂ ମାନେ କହିବା। ଶୁଣିବା ଓ କହିବା, ଏ ଦୁଇଟା ଦକ୍ଷତା ହାସଲ କରିବା ପରେ ଶିଶୁଟି ପଢ଼ିବାକୁ ଇଚ୍ଛା କରେ। ତ ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାଷା ଶିକ୍ଷା ପାଇଁ ତୃତୀୟ କୌଶଳଟି କିଏ? ଶୁଣିବା, କହିବା, ପଢ଼ିବା, ଲେଖିବା। ଭାଷା ଶିକ୍ଷା ପାଇଁ ତୃତୀୟ କୌଶଳଟା କିଏ ବୋଲି ପଚାରିଛି। ତ ମୁଁ କହିଛି LSRW। ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଥାର୍ଡ଼ ରିଡ଼ିଂ ଆସୁଛି। ରିଡ଼ିଂ ମାନେ କ'ଣ? ପଢ଼ିବା। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ପଢ଼ିବା। ତ ଫ୍ରେଣ୍ଡସ୍, ଆପଣମାନେ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯେ ଆପଣମାନଙ୍କର ଏଇ ବର୍ଷ ଆମର ଆସିଷ୍ଟାଣ୍ଟ ଟିଚର୍ ଆସିବ, 15,000 ପାଖାପାଖି ପୋଷ୍ଟ ଆସିବ। ତା ସହିତ ଆମର SSB TGT ମଧ୍ୟ ଆସୁଛି। ଦୁଇଟା ଜାଗା ଆମର ଆସୁଛି। ତ ବହୁତ ପିଲା ଆସିଷ୍ଟାଣ୍ଟ ଟିଚର୍ ବି ଦେଉଛନ୍ତି ଆଉ SSB TGT ମଧ୍ୟ ଦେଉଛନ୍ତି। ତ ଯେଉଁମାନେ ବି SSB TGT ଆଉ ଆମର ଆର୍ଟ୍ସ, SSB TGT arts ଆଉ ଆମର କ'ଣ RHT ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣ ଯଦି ଭଲସେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମର ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ ଜଏନ୍ କରିପାରିବେ। ଟେଲିଗ୍ରାମ ପେଇଡ୍ ଗ୍ରୁପ୍ରେ ଜଏନ୍ କରିପାରିବେ। ସେଇଠି ଆପଣମାନଙ୍କୁ ସମସ୍ତ PDF, ଯାହା ବି କ୍ଲାସେସ୍, ଯାହା ବି ଆମର କ୍ଲାସେସ୍ ହେଉଛି, ତାର ସମସ୍ତ PDF ମିଳିବ। 7500 MCQର PDF, 7500 MCQ PDF ରହିବ। ସେଥିରେ ଓଡ଼ିଆ grammar, English grammar, English pedagogy, pedagogy evaluation and social studies, ଆମର ଯାହା ବି ଟପିକ୍ ରହିଛି, ସିଲାବସ୍ରେ ରହିଛି, ସବୁଗୁଡ଼ାକ ସିଲାବସ୍କୁ ବେସ୍ କରିକି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ବେସ୍ କରିକି, ଆଉ ଆପଣଙ୍କର ବର୍ତ୍ତମାନ ଏକ୍ଜାମ୍ ଓରିଏଣ୍ଟେଡ଼, ଏକ୍ଜାମ୍ରେ ମୋଷ୍ଟ ପ୍ରୋବାବଲି କେଉଁ କୋଶ୍ଚିନ୍ ଆସିବ, ତାକୁ ରିଲେଟ୍ କରିକି ମୁଁ ଭିଡ଼ିଓ ବନେଇଛି ଆଉ PDF ମଧ୍ୟ ଅଛି, ଯାହାକି ଆମର ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣ ଜଏନ୍ କରିପାରିବେ। ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ ଜଏନ୍ ହେବାକୁ ହେଲେ ଆପଣମାନଙ୍କୁ ଏଇ ନମ୍ବରରେ କଣ୍ଟାକ୍ଟ କରିବେ, 99, ସରି, ଆପଣମାନେ ନମ୍ବର ରହିଛି 9337862641, 9337862641। ଏଇ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ଫୋନ୍ପେ ମଧ୍ୟ ଅଛି। ଆପଣମାନେ ଯଦି ଆମର ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 300 ଟଙ୍କା ଫୋନ୍ପେ କରିବାକୁ ପଡ଼ିବ। ଫୋନ୍ପେ କରିବେ, ତାପରେ ସ୍କ୍ରିନସଟ୍ ପଠାଇବେ ହ୍ୱାଟ୍ସଆପ୍ରେ। ଆଉ ଆପଣମାନେ ଯେଉଁ ନମ୍ବରରେ ଟେଲିଗ୍ରାମ ଖୋଲିଛନ୍ତି, ସେଇ ଟେଲିଗ୍ରାମ ନମ୍ବର ଏବଂ ଆପଣଙ୍କ ନେମ୍କୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିବେ ସ୍କ୍ରିନସଟ୍ ସହିତ। ମୁଁ ଆପଣଙ୍କୁ ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ ଜଏନ୍ କରିଦେବି, ଯାହାଦ୍ୱାରା ଆପଣଙ୍କୁ ସମସ୍ତ 7500 MCQ PDF ମିଳିବ, 7500 MCQ ମିଳିବ। ତା ସହିତ ଆପଣଙ୍କୁ ପ୍ରିଭିୟସ୍ ଇୟର କଣ୍ଟ୍ରାକ୍ଚୁଆଲ୍ high school teacher 10ଟି question paper ତାର ଆନ୍ସର୍ ରହିଛି, ଆଉ SSB TGTର previous year question paper answer ରହିଛି। ତା ସହିତ ଆପଣମାନଙ୍କୁ RHTର ମଧ୍ୟ ମିଳିବ ଏସବୁ। ତା ସହିତ ଆପଣଙ୍କୁ LTR question paper ତାର ଆନ୍ସର୍ ମଧ୍ୟ ମିଳିଯିବ, ଯାହାକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣ ରିପିଟ୍ ହେଉଛି। ଆପଣ ଦେଖିଛନ୍ତି, SSB TGTର ବହୁତ ଗୁଡ଼ାଏ କୋଶ୍ଚିନ୍ LTRରେ ରିପିଟ୍ ହେଇଥିଲା। ଆପଣମାନଙ୍କୁ କହି ରଖୁଛି ଯେ SSB TGTରେ ଆପଣମାନଙ୍କର ଯେଉଁ 2024ରେ ହେଇଥିଲା, ସେଥିରୁ ଓଡ଼ିଆ ଗ୍ରାମାରରେ ତିନିଟା କୋଶ୍ଚିନ୍ ରିପିଟ୍ ହେଇଥିଲା। LTRରେ ଓଡ଼ିଆ ଗ୍ରାମାର ତିନିଟା କୋଶ୍ଚିନ୍ ଆସିଥିଲା। ଆମର ଗୀତା ବିଧାନ LTR SSC TGTରେ ଆସିଥିଲା, ସେଇଟା ପକେଇଛି, LTRରେ ପକେଇଛି। ତା ସହିତ ଆଉ ଏମିତି ଆଉ ଦୁଇଟା କୋଶ୍ଚିନ୍ ପକେଇଥିଲା। ଟୋଟାଲ୍ ତିନିଟା କୋଶ୍ଚିନ୍ ଆମର SSC TGT 2024ର କୋଶ୍ଚିନ୍କୁ LTRରେ 2025ରେ ଯେଉଁ ହେଲା, ସେଥିରେ ଆପଣ କ'ଣ ହେଇଛି ନା ରିପିଟ୍ କରିଛି। ତା ସହିତ ସୋସିଆଲ୍ ଷ୍ଟଡ଼ିଜ୍ରେ ମଧ୍ୟ କିଛି କୋଶ୍ଚିନ୍ ରିପିଟ୍ କରିଥିଲା। ତ ଆପଣଙ୍କୁ ପ୍ରିଭିୟସ୍ କୋଶ୍ଚିନ୍ ନିହାତି ଇମ୍ପୋର୍ଟାଣ୍ଟ। ତ ଆପଣ ପ୍ରିପାରେସନ୍ ପାଇଁ ଯଦି ଚାହୁଁଛନ୍ତି, ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ କ୍ଲାସେସ୍ ହେଉଛି ଆଉ ଟେଲିଗ୍ରାମ ପେଡ଼୍ ଗ୍ରୁପ୍ ଆପଣ ଜଏନ୍ କରିପାରିବେ ଆମର SSTGT ପାଇଁ ଆଉ RHT ପାଇଁ। ଆଉ ଆମର ଆସିଷ୍ଟାଣ୍ଟ ଟିଚର୍ ପାଇଁ ନୋଟିଫିକେସନ୍ ଆସିଲେ ଆମେ ତା ଉପରେ ଚିନ୍ତା କରିବା, ପେଡ଼୍ ଗ୍ରୁପ୍ରେ ଚିନ୍ତା କରିବା। ବର୍ତ୍ତମାନ ଫ୍ରିରେ ଆମର କ୍ଲାସେସ୍ ରହିବ। ତ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ କେଉଁଟି ନୁହେଁ? ମାନବିକ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ, ଦେଶ ପାଇଁ ଉତ୍ତମ ନାଗରିକ ଗଠନ, ଜାତୀୟ ସଂହତି ଓ ଆନ୍ତର୍ଜାତିକ ସଦ୍ଭାବନାର ବିକାଶ, କେବଳ ବହି ପଢ଼ିବାର ଦକ୍ଷତା ଅର୍ଜନ। ତ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ କେଉଁଟା ନୁହେଁ? ତ ଦେଖନ୍ତୁ, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ ହେଉଛି କ'ଣ? ମାନବିକ ଗୁଣାବଳୀ ଆଉ ମୂଲ୍ୟବୋଧର ବିକାଶ କରିବା, ଦେଶ ପାଇଁ ଉତ୍ତମ ନାଗରିକ ଗଠନ କରିବା, ଜାତୀୟ ସଂହତି ଓ ଆନ୍ତର୍ଜାତିକ ସଦ୍ଭାବନାର ବିକାଶ କରିବା, ଏସବୁ ତାର ଲକ୍ଷଣ ଅଟେ ବା ଲକ୍ଷ୍ୟ ଅଟେ। କିନ୍ତୁ କେବଳ ବହି ପଢ଼ିବାର ଦକ୍ଷତା ଅର୍ଜନ କରିବା, ଏଇଟା ମାତୃଭାଷା ଶିକ୍ଷଣର ପ୍ରାଥମିକ ସ୍ତରରେ ଲକ୍ଷ୍ୟ ନୁହେଁ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଣିବା ଦକ୍ଷତା ହାସଲ କଲେ ଶିଶୁକୁ କେଉଁ ଦକ୍ଷତା ହାସଲ କରିବା ସୁବିଧା ହୁଏ? ପଢ଼ିବା, କହିବା, ଖେଳିବା, ଲେଖିବା। ତ କ'ଣ ହେବ?
ଶୁଣିବା ଦକ୍ଷତା ହାସଲ କଲେ ଶିଶୁକୁ କେଉଁ ଦକ୍ଷତା ହାସଲ ସୁବିଧା ହୁଏ? ଶୁଣିଲା ପରେ କ'ଣ ହେବ? ଶୁଣିଲା ପରେ କହିବ। ତ କହିବା ଦକ୍ଷତା ହାସଲ କରିହେବ। ତ ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାହାକୁ ଆଦିଭାଷା କୁହାଯାଏ? ପାଲି, ଓଡ଼ିଆ, ସଂସ୍କୃତ, ହିନ୍ଦୀ। ତ ଆଦିଭାଷା କାହାକୁ କୁହାଯାଏ? ଆଦିଭାଷା କାହାକୁ କୁହାଯାଏ ନା ସଂସ୍କୃତକୁ ଆଦିଭାଷା ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଣିବା, କହିବା, ପଢ଼ିବା ଓ ଲେଖିବା ଏଗୁଡ଼ିକ କେଉଁ ସ୍ତରର ଦକ୍ଷତା? ପ୍ରାଥମିକ, ମାଧ୍ୟମିକ, ଉଚ୍ଚସ୍ତରୀୟ ନା ବିଶ୍ୱବିଦ୍ୟାଳୟ ସ୍ତରୀୟ? ତ ଶୁଣିବା, କହିବା, ପଢ଼ିବା, ଲେଖିବା, LSRW, ଏଗୁଡ଼ାକ ପ୍ରାଇମେରୀ ଲେଭେଲରେ ବା ପ୍ରାଥମିକ ସ୍ତରର ଦକ୍ଷତା ଅଟେ। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପର୍ଯ୍ୟବେକ୍ଷଣର ଅର୍ଥ କ'ଣ? ଦେଖିବା, ଅନୁଭବ କରିବା, ଚିନ୍ତା କରିବା, ଉଦ୍ଦେଶ୍ୟ ଭିତ୍ତିକ ପ୍ରତ୍ୟକ୍ଷଣ କରିବା। ତ ଦେଖନ୍ତୁ, ପର୍ଯ୍ୟବେକ୍ଷଣର ଅର୍ଥ କ'ଣ ପଚାରିଛି। ପର୍ଯ୍ୟବେକ୍ଷଣର ଅର୍ଥ ହେଉଛି କ'ଣ ନା ଉଦ୍ଦେଶ୍ୟ ଭିତ୍ତିକ ପ୍ରତ୍ୟକ୍ଷଣ କରିବା। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ନୁହେଁ? ଏହା ଏକ ଆଚରଣଗତ ପରିବର୍ତ୍ତନ, ଏହା ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ଏହା ଏକ ନିଷ୍କ୍ରିୟ ପ୍ରକ୍ରିୟା, ଶିକ୍ଷଣ ହେଉଛି ବିକାଶ। ତ କେଉଁଟା ନୁହେଁ ପଚାରିଛି। ତ ଶିକ୍ଷଣର ସ୍ୱରୂପ ବା କ୍ୟାରେକ୍ଟରିଷ୍ଟିକ୍ କ'ଣ ନା ଇଏ ଆଚରଣଗତ ପରିବର୍ତ୍ତନ ଅଟେ, ଏହା ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ ଅଟେ, ଏହା ଶିଶୁର ବିକାଶ, ଶିକ୍ଷଣର ବିକାଶରେ ସହାୟକ ହୁଏ ବା ଶିକ୍ଷଣର ବିକାଶ ଘଟାଏ, ଏସବୁ ହୁଏ। କିନ୍ତୁ ଏହା ଏକ ନିଷ୍କ୍ରିୟ ନୁହେଁ। ଶିକ୍ଷଣ ହେଉଛି ସକ୍ରିୟ ପ୍ରକ୍ରିୟା ଅଟେ। ସକ୍ରିୟ, ଏଇଠି ନିଷ୍କ୍ରିୟ ଦେଇଛି, ତ ନିଷ୍କ୍ରିୟ ତାର ଗୋଟେ କ୍ୟାରେକ୍ଟରିଷ୍ଟିକ୍ ନୁହେଁ। ତ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଛୁଆ ଓ ମାନ୍ଦା ପିଲାଙ୍କ ପାଇଁ ଶିକ୍ଷଣ ବ୍ୟବସ୍ଥାର ରୂପରେଖ କେମିତି ହେବା ଉଚିତ? ତ ଓଟିଇଟି ପିଲାମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆମର ଆସିଷ୍ଟାଣ୍ଟ ଟିଚର, ଓଟିଇଟି ପାସ୍ କଲେ ହିଁ ଆପଣ ଆସିଷ୍ଟାଣ୍ଟ ଟିଚର ହେବେ। ଓଟିଇଟି ଏକ୍ଜାମ୍ ସରିଲା ପରେ ଆପଣଙ୍କର ଆସିଷ୍ଟାଣ୍ଟ ଟିଚର ଜୁନ୍ ମାସରେ ଆସିବାର ସମ୍ଭାବନା ମ୍ୟାକ୍ସିମମ୍ ରହିଛି। ଜୁନ୍ ମାସରେ ମ୍ୟାକ୍ସିମମ୍ ଚାନ୍ସ ଆପଣ ଆସିଯିବ। ତ ସେଥିପାଇଁ ଓଟିଇଟି କମ୍ପ୍ଲିଟ୍ ହେଲା ପରେ ଆପଣ ଓଟିଇଟି କ୍ୱାଲିଫାଏ କଲେ ଆପଣ ଆସିଷ୍ଟାଣ୍ଟ ଟିଚର ପାଇଁ କ୍ୱାଲିଫାଏ ହେଇପାରିବେ, ଯେଉଁମାନେ ଏଇଥର ଦେବାକୁ ଯାଉଛନ୍ତି। ତ ଆପଣ ଭଲସେ ଦେଖନ୍ତୁ, ପ୍ରିପାରେସନ୍ ଭଲସେ କରନ୍ତୁ, ଆରାମସେ ଆପଣଙ୍କୁ ଦୁଇଟା ଯାକ ବେନିଫିଟ୍ ମିଳିବ। ତ ପଛୁଆ ଓ ମାନ୍ଦା ପିଲାମାନଙ୍କ ପାଇଁ ଶିକ୍ଷଣ ବ୍ୟବସ୍ଥା କ'ଣ ହେବା ଉଚିତ? ମଧ୍ୟାହ୍ନ ଭୋଜନ ନା ମଣ୍ଟେସରୀ ପ୍ରଣାଳୀ ନା ପୋଷାକ ବଣ୍ଟନ ନା ବ୍ୟକ୍ତିଗତ ଦୃଷ୍ଟି? ପୋଷାକ ବାଣ୍ଟି ଦେଲେ କ'ଣ ପଛୁଆ ଆଉ ମାନ୍ଦା ପିଲା, ଯେଉଁମାନେ ଯେଉଁ ପାଠ ହେଉନି, ଗଧ ପିଲା କହୁଛନ୍ତି, ସେମାନଙ୍କର ପାଠ ହେଇଯିବ କି? ନା ମଣ୍ଟେସରୀ ପ୍ରଣାଳୀରେ ନା ପୋଷାକ ବାଣ୍ଟି ଦେଲେ? ନାଇଁ, ତାକୁ ବ୍ୟକ୍ତିଗତ ଦୃଷ୍ଟି ଦେବାକୁ ପଡ଼ିବ। ଗୋଟେ ପିଲାଟା ପାଠ ହେଉନି, ଟିକେ ମାନ୍ଦା ଅଛି, ଟିକେ ତାର ପାଠ ପଢ଼ା କିଛି ହେଉନି, ସେ ଥାର୍ଡ଼ ଡିଭିଜନ ବି ହେଉନି, ତ ତାକୁ କ'ଣ, ତାକୁ ପର୍ସନାଲି ତାକୁ କ'ଣ ଏକ୍ସଟ୍ରା ଟାଇମ୍ ଦେବାକୁ ପଡ଼ିବ, ତାକୁ ବୁଝେଇବାକୁ ପଡ଼ିବ କେମିତି ସେ ବୁଝିପାରୁନି, କେମିତି ବୁଝେଇଲେ ତାକୁ ରେମେଡ଼ିଆଲ ଟିଚିଂ ଦେବାକୁ ପଡ଼ିବ, ତାକୁ ବ୍ୟକ୍ତିଗତ ଦୃଷ୍ଟି ପର୍ସନାଲି ତାକୁ ଦେଖିବାକୁ ପଡ଼ିବ। ତ ଅପସନ୍ ନମ୍ବର ଡି ହେଇଯିବ, ବ୍ୟକ୍ତିଗତ ଦୃଷ୍ଟି ଦେବା ଉଚିତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ଶିକ୍ଷକ କେଉଁ ପଦକ୍ଷେପ ଗ୍ରହଣ କରିବା ଅନୁଚିତ? କେଉଁ ପଦକ୍ଷେପ ଗ୍ରହଣ କରିବା ଅନୁଚିତ ଅଟେ ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ? ଜନ୍ମଗତ ପ୍ରତିଭା ଚିହ୍ନଟ ନା ନିଜସ୍ୱ ବେଗରେ ଚିହ୍ନିବା ନା ଧାରାବାହିକ ସୁବିଧା ସୁଯୋଗ ନା ଶିକ୍ଷକ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା? ତ ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ଶିକ୍ଷକ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ଗ୍ରହଣ କରିବା ଅନୁଚିତ। ଶିକ୍ଷକ କେନ୍ଦ୍ରିକ ନୁହଁ, ଶିକ୍ଷାର୍ଥୀ କେନ୍ଦ୍ରିକ ହେଲେ ବେଟର ହେବ। ତ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ ଡେସ୍ ଦ୍ୱାରା ସମ୍ଭବ ହୋଇଥାଏ। ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ କାହା ଦ୍ୱାରା ହେବ? ପାଠ୍ୟକ୍ରମ ନା ପରିବେଶ ନା ଶିକ୍ଷଣ ନା ନିର୍ଦ୍ଦେଶ? ଶିକ୍ଷାର୍ଥୀର ଆଚରଣରେ ପରିବର୍ତ୍ତନ କେମିତି ହେଉଛି ନା ଶିକ୍ଷଣ ଦ୍ୱାରା, ଲର୍ଣ୍ଣିଂ ଦ୍ୱାରା। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର, ଶିକ୍ଷଣ ଦ୍ୱାରା ସମ୍ଭବ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଏକ ଆଚରଣଗତ ପରିବର୍ତ୍ତନ ହୋଇଥିଲେ ମଧ୍ୟ ଶିକ୍ଷଣ ନୁହେଁ? ନିଶା ବା ଔଷଧ ସେବନ ପରେ ବ୍ୟବହାର, ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ, ସମାଜର କଲ୍ୟାଣ ନିମନ୍ତେ କାର୍ଯ୍ୟ, ସମସ୍ୟା ସମାଧାନ କରିବା। ତ କେଉଁଟା? ଆମର ନିଶା ବା ଔଷଧ ସେବନ ପରେ ଯେଉଁ ବ୍ୟବହାରଟା ଆସୁଛି, ସେଇଟା ଗୋଟେ ଆଚରଣଗତ ପରିବର୍ତ୍ତନ ହେଲେ ମଧ୍ୟ ଶିକ୍ଷଣ ନୁହେଁ। ତ ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେବା ଉଚିତ? ମୂଲ୍ୟାଙ୍କନ କରି କ'ଣ କ'ଣ ଅଟେ ବୋଲି ସେ ପଚାରିଛି। ମୂଲ୍ୟାଙ୍କନ କରିବା, ନିଦାନ କରିବା, ଉପଚାର କରିବା ନା ଉପରୋକ୍ତ ସମସ୍ତ? ତ ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇଭାଲୁଏସନ୍ କରିବ, ମୂଲ୍ୟାଙ୍କନ କରିବ, ନିଦାନ କରିବ ମାନେ ଡାଇଗ୍ନୋଷ୍ଟିକ୍ କରିବ। ଡାଇଗ୍ନୋଷ୍ଟିକ୍ କଲେ ସେ ଜାଣିପାରିବ ପିଲାଟାର କେଉଁଥିରେ କମି ରହିଛି, କେଉଁଥିରେ ୱିକ୍ ପଏଣ୍ଟ ରହିଛି ଜାଣିପାରିବା। ୱିକ୍ ପଏଣ୍ଟ ଜାଣିଲା ପରେ କ'ଣ କରିବା? ଯଦି ପିଲାଟାର ଗଣିତରେ ୱିକ୍ ରହିଛି, ଦୁର୍ବଳ ରହିଛି, ବୁଝିପାରୁନି, କ'ଣ କରିବା? ତାକୁ ଉପଚାର କରିବା। ଉପଚାର ମାନେ କ'ଣ? ରେମେଡ଼ିଆଲ ଟିଚିଂ ଦେବା, ପ୍ରତିକାରାତ୍ମକ ଶିକ୍ଷଣ ଦେବା। ତ ଏ ସବୁ ଗୁଡ଼ାକ ତାର ଉଦ୍ଦେଶ୍ୟ ଅଟେ।
ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲିଖିତ ମୂଲ୍ୟାୟନ ଧାରା ଛାତ୍ରଛାତ୍ରୀଙ୍କର କେଉଁ ଦକ୍ଷତାର ପରିମାପକ ନୁହେଁ? ଲିଖିତ ମୂଲ୍ୟାୟନ ଧାରାଟା ଛାତ୍ରଛାତ୍ରୀଙ୍କର କେଉଁ ଦକ୍ଷତା ପରିମାପକ କରିପାରେ ନାହିଁ? ବୋଧଶକ୍ତି, ଚିନ୍ତାଶକ୍ତି, ଯୁକ୍ତିଶକ୍ତି, ଭାବ ବିନିମୟ ଦକ୍ଷତା। ତ ଦେଖନ୍ତୁ, ଲିଖିତ ମୂଲ୍ୟାୟନରେ ସେ କ'ଣ ବୋଧଶକ୍ତିଟା ପରିମାପ କରିପାରିବା, ପିଲାଟା କେତେ କ'ଣ ବୁଝିଛି ସେ ଲେଖିଲେ ଆମେ ଜାଣିପାରିବା, ଲେଖାରୁ ଜାଣିପାରିବା। ତାର ଚିନ୍ତା ଶକ୍ତି, ଚିନ୍ତା କରି ସେ ଲେଖିବ, ସେଇଟା ବି ଜାଣିପାରିବା। ଯୁକ୍ତି ଶକ୍ତି, ତାର ଯୁକ୍ତିତର୍କ ଶକ୍ତିରେ ମଧ୍ୟ ଜାଣିପାରିବା ପିଲାଟା କେତେ କ'ଣ ସେ ଲେଖିଛି, ତାର ଲେଖା ଦେଖି ଜାଣିପାରିବ। କିନ୍ତୁ ଭାବ ବିନିମୟ ଦକ୍ଷତା, ଭାବର ଆଦାନ ପ୍ରଦାନ କହିବା ଦ୍ୱାରା ହୁଏ। କହିବାଟା କ'ଣ? ସେଇଟା ମୌଖିକ, ମୁଖରୁ ନିର୍ଗତ ହେବ। ତ ମୁଖରୁ ନିର୍ଗତ ହେଲେ କ'ଣ? ମୌଖିକ। ମୌଖିକ ଧାରାରେ ଆମେ ଭାବ ବିନିମୟ ଦକ୍ଷତା ମାପିପାରିବା, କିନ୍ତୁ ଲିଖିତ ମୂଲ୍ୟାୟନ ଧାରାରେ ନୁହେଁ। ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର, ଭାବ ବିନିମୟ ଦକ୍ଷତା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଥନ ଦକ୍ଷତା କେଉଁ ଦକ୍ଷତା ଉପରେ ନିର୍ଭର କରେ? କଥନ ଦକ୍ଷତା କେଉଁ ଦକ୍ଷତା ଉପରେ ନିର୍ଭର କରେ? ଶୁଣିବା, ପଢ଼ିବା, ବୁଝିବା, ଲେଖିବା। ତ କଥନଟା କାହା ଉପରେ ନିର୍ଭର କରିବ? କହି ଆମର ଲିସନିଂ ପରେ କ'ଣ? ଲିସନିଂଟା କେମିତି? ଫାଷ୍ଟ ଆମର କ'ଣ? ଲିସନିଂ। ଲିସନିଂ, ଶୁଣିଲେ ହିଁ ଆମେ ଜିନିଷଟା କହିପାରିବା। ଯଦି ଜଣେ କିଛି କହୁଛି, ତ ତାକୁ ଶୁଣିଲେ ହିଁ ଆମେ ତା ରିପ୍ଲାଏ ଦେଇପାରିବା। ତ ଆମର କ'ଣ କଥନ ଦକ୍ଷତା ସବୁବେଳେ ଶୁଣିବା ଉପରେ ନିର୍ଭର କରେ। ଫାଷ୍ଟ ଆମର ଲିସନିଂ ସ୍କିଲ୍ଟା ଡେଭଲପ୍ ହେବ, ଦେନ୍ ଆମର ସ୍ପିକିଂ ସ୍କିଲ୍ ଡେଭଲପ୍ ହେବ। ପ୍ରଥମେ ଆମର ଶ୍ରବଣ ଆମର କୌଶଳଟା ଡେଭଲପ୍ ହେଲା ପରେ ଆମର କଥନ କୌଶଳଟା ଡେଭଲପ୍ ହେବ। କାହିଁକିନା ଆମର LSRW ଆମ ଅଛି, ଲିସନିଂ ଫାଷ୍ଟ ରହୁଛି, ଦେନ୍ ସ୍ପିକିଂ। ତ ଆମର କ'ଣ କାହା ଉପରେ ନା ସ୍ପିକିଂ ବା ଶୁଣିବା ଉପରେ ଆମର ନିର୍ଭର କରେ କଥନ ଦକ୍ଷତା। ତ ଏ ହେଉଛି ସଠିକ୍ ଉତ୍ତର। ନିମ୍ନସ୍ଥ କେଉଁଟି ବର୍ଣ୍ଣାଶୁଦ୍ଧିକରଣର ଏକ କାରଣ ଅଟେ? ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ, ଶିକ୍ଷକଙ୍କ ଦକ୍ଷତାର ଅଭାବ, ଦୋଷଯୁକ୍ତ ପଠନ ସାମଗ୍ରୀର ପ୍ରଭାବ, ଉପରୋକ୍ତ ସମସ୍ତ। ବର୍ଣ୍ଣାଶୁଦ୍ଧିର ଏକ କାରଣ କେଉଁଟା ଅଟେ ପଚାରିଛି। ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ କଲେ ବର୍ଣ୍ଣାଶୁଦ୍ଧି, ଆମର ବର୍ଣ୍ଣର ଅଶୁଦ୍ଧି ଆସିବ। ଶିକ୍ଷକଙ୍କର ଦକ୍ଷତା ନାହିଁ, ସେ ଭୁଲଭାଲ ଲେଖୁଛନ୍ତି, ତ ଆମର ବି ବର୍ଣ୍ଣର ଅଶୁଦ୍ଧି ହେବ। ଆଉ ଦୋଷଯୁକ୍ତ ପଠନ ସାମଗ୍ରୀ ମାନେ ଗୋଟେ ବହିରେ ଭୁଲଭାଲ ଲେଖା ହେଇଛି, ତ ଆମେ ତାକୁ ଦେଇକି ବହି ତ ବହିରେ ଯାହା ଲେଖେ ସେଇଟା ହିଁ ଠିକ୍ ଭାବିକି ଆମେ ଯଦି ସେଇଟାକୁ ଫଲୋ କରିବା, ଯଦି ବହିରେ ଠିକ୍ ଠାକ୍ ଲେଖିନି, ଭୁଲ ଭାଲ ଲେଖିଛି, ତ ସେଇଠି ମଧ୍ୟ ଆମର ବର୍ଣ୍ଣରେ ଅଶୁଦ୍ଧି ହେବ। ତ ଏସବୁ ଗୁଡ଼ାକ ହେଇଯିବ correct answer option number D, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାତୃଭାଷା ଶିକ୍ଷା ପାଇଁ କେଉଁଟି ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ଅନ୍ତର୍ଭୁକ୍ତ ନୁହେଁ? ସ୍ଥାନୀୟ ପରିବେଶ ପ୍ରତିଫଳନ, ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ମୁଖସ୍ଥୀକରଣ ପ୍ରତିଫଳନ, ସର୍ବନିମ୍ନ ଶିକ୍ଷଣ ସ୍ତରର ପ୍ରତିଫଳନ। ମାତୃଭାଷା ଶିକ୍ଷା ପାଇଁ କେଉଁଟି ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ଅନ୍ତର୍ଭୁକ୍ତ ନୁହେଁ? ଅନ୍ତର୍ଭୁକ୍ତ ନୁହେଁ ପଚାରିଛି, ତ ମୁଖସ୍ଥୀକରଣ, ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଚ୍ଚ ପଠନ ଦ୍ୱାରା କ'ଣ ହୁଏ? ଅଳ୍ପ ସମୟ ମଧ୍ୟରେ ଅଧିକ ପଢ଼ି ହୁଏ, ନା ପଢ଼ୁଥିବା ବିଷୟରେ ଭାବଗ୍ରହଣ ସହଜ ହୁଏ, ନା ଏକାଗ୍ରତା ଓ ଉଚ୍ଚାରଣ ଦକ୍ଷତାର ଅଭିବୃଦ୍ଧି ଘଟେ, ନା ଭାବ ପ୍ରକାଶ ସହଜ ହୁଏ? ଉଚ୍ଚ ପଠନ ଦ୍ୱାରା, ଆମର ଉଚ୍ଚ ପଠନ ଦ୍ୱାରା କ'ଣ ହେଉଛି ନା ଆମର ଆଲାଉଡ୍ ରିଡ଼ିଂ। ଉଚ୍ଚ ପଠନ ଇଂଲିଶରେ କ'ଣ କୁହାଯାଏ? ଆଲାଉଡ୍ ରିଡ଼ିଂ। ଆଲାଉଡ୍ ରିଡ଼ିଂ ଦ୍ୱାରା କ'ଣ ହେଉଛି ନା ଆମର ଏକାଗ୍ରତା ଆଉ ଉଚ୍ଚାରଣ ଦକ୍ଷତାଟା ଅଭିବୃଦ୍ଧି ଘଟେ। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୃଜନାତ୍ମକ ଚିନ୍ତନ ବୃଦ୍ଧି କରିବା ପାଇଁ ଆବଶ୍ୟକ ଶିକ୍ଷକ କରିବା ପାଇଁ ଶିକ୍ଷକ କିଭଳି ପ୍ରଶ୍ନ ପଚାରିବା ଉଚିତ? ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୃଜନାତ୍ମକ ଚିନ୍ତନ ବୃଦ୍ଧି କରିବା ପାଇଁ ଆମର କ୍ରିଏଟିଭ୍ ଥିଙ୍କିଙ୍ଗକୁ ଆମର କ'ଣ ଆମେ ପ୍ରମୋଟ୍ କରିବା ପାଇଁ ଶିକ୍ଷକ କିଭଳି ପ୍ରଶ୍ନ ପଚାରିବା ଉଚିତ? ମୁକ୍ତ ଓ ଦୀର୍ଘ ଉତ୍ତରମୂଳକ, ନା ବହୁ ବିକଳ୍ପ, ନା କ୍ଷୁଦ୍ର ଉତ୍ତରମୂଳକ, ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ? ତ କ'ଣ ହେବ? ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୃଜନାତ୍ମକ ଚିନ୍ତନ ବୃଦ୍ଧି କରିବା ପାଇଁ ଶିକ୍ଷକ ମୁକ୍ତ, open ended and long answer question ପଚାରିବେ। Open ended question, long answer question, ମାନେ ମୁକ୍ତ ଉତ୍ତରମୂଳକ ଆଉ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଚାରିବେ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଭିନ୍ନ ବୟସର ଶିକ୍ଷାର୍ଥୀମାନଙ୍କ ପାଇଁ ମାତୃଭାଷା ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସ୍ଥିର କଲାବେଳେ କାହା ଉପରେ ଗୁରୁତ୍ୱ ଦେବାକୁ ପଡ଼ିନଥାଏ? ବିଭିନ୍ନ ବୟସର ଶିକ୍ଷାର୍ଥୀମାନଙ୍କ ପାଇଁ ମାତୃଭାଷା ଶିକ୍ଷାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ସ୍ଥିର କଲାବେଳେ କାହା ଉପରେ ଗୁରୁତ୍ୱ ଦେବାକୁ ପଡ଼ିନଥାଏ? ତାର ପିଲାର ରୁଚି ଉପରେ ଗୁରୁତ୍ୱ ଦେବେ, କେଉଁଟା ଇଣ୍ଟରେଷ୍ଟ ଅଛି, କେଉଁଟା ଇଣ୍ଟରେଷ୍ଟ ନାହିଁ। ତ ପିଲାଟାର ଇଣ୍ଟରେଷ୍ଟ ଯେଉଁଟା, ତାକୁ ଆମେ ଗୁରୁତ୍ୱ ଦେବାକୁ ପଡ଼ିବ। ତାର କ'ଣ ପସନ୍ଦ ଅପସନ୍ଦ, ତାକୁ ଆମେ ଗୁରୁତ୍ୱ ଦେବାକୁ ପଡ଼ିବ। ତ ଏସବୁ ହେବ, କିନ୍ତୁ ପିଲାର ଆର୍ଥିକ ସ୍ଥିତିକୁ କେବେ ବି ଗୁରୁତ୍ୱ ଦେବାକୁ ପଡ଼ିନଥାଏ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଉପାୟଟି ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଉପଯୋଗୀ ନୁହେଁ? ସରଳ ରଚନା ଲିଖନ, ଦୃଷ୍ଟ ଲିଖନ, ବନାନ ଖେଳ, ଅଭିଧାନ ବ୍ୟବହାର। ତ କ'ଣ ହେବ?
ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଉପଯୋଗୀ ଦୁଷ୍ଟ ଲିଖନ ଅଟେ, ବର୍ଣ୍ଣନ ଖେଳ ଅଟେ, ଅଭିଧାନ ବ୍ୟବହାର ଅଟେ। କିନ୍ତୁ ନୁହେଁ ପଚାରିଛି, ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ସରଳ ରଚନା ଲିଖନ। ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶବ୍ଦାର୍ଥ ବୋଧ ଓ ଶବ୍ଦାନୁଶୀଳନ କେଉଁ ପାଠଦାନ ସମୟରେ କରାଯାଏ? ଶବ୍ଦାର୍ଥ ବୋଧ, ଶବ୍ଦର ଅର୍ଥ ବୁଝିବା ଆଉ ଶବ୍ଦାନୁଶୀଳନ, ଶବ୍ଦକୁ ଅନୁଶୀଳନ କରିବା, ଏସବୁ କେଉଁ ପାଠଦାନ ସମୟରେ ହୁଏ? ପଦ୍ୟ, ଗଦ୍ୟ, ବ୍ୟାକରଣ, ରଚନା ଲେଖନ। ତ କେଉଁ ବେଳେ ନା ଗଦ୍ୟ ଶିକ୍ଷାଦାନ ବେଳେ ଏସବୁ ହୁଏ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଗଦ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାଷା ଶିକ୍ଷାର ପ୍ରାରମ୍ଭସ୍ଥାରେ କେଉଁ ଗୁଡ଼ିକ ସର୍ବପ୍ରଥମେ ଶିକ୍ଷା କରିବା ଆବଶ୍ୟକ? ଭାଷା ଶିକ୍ଷାର ପ୍ରାରମ୍ଭ ଅବସ୍ଥାରେ, ଷ୍ଟାର୍ଟିଂରେ, ପ୍ରାଇମେରୀ ଲେଭେଲରେ କେଉଁଟା? ଆମର LSRW ଲେଖିଦେବେ। ଲିସନିଂ ଆଉ ସ୍ପିକିଂ ଆସୁଛି, ମାନେ ଶ୍ରବଣ ଆଉ କଥନ। କେଉଁଠି ଅଛି? ଏଠି କଥନ ଆଉ ଶ୍ରବଣ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ରବଣ, କଥନ, ପଠନ, ଲିଖନ, ଶୁଣିବା, କହିବା, ପଢ଼ିବା, ଲେଖିବା, ଏଗୁଡ଼ିକ ମଧ୍ୟରେ କେଉଁଟି ଶିଶୁମାନଙ୍କୁ କଷ୍ଟକର ମନେ ହୁଏ? କଷ୍ଟ କେଉଁଟା? ଲେଖିବାଟା। ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର, ଲିଖନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବହୁଭାଷୀ ସମସ୍ୟା ଦୂର କରିବା ପାଇଁ କେଉଁଟି ଉପଯୋଗୀ ନୁହେଁ? ଶିକ୍ଷାର୍ଥୀର ଘରର ଭାଷା ଉପରେ ଗୁରୁତ୍ୱ ଦେବା, ଆଞ୍ଚଳିକତା ଉପରେ ଗୁରୁତ୍ୱ ଦେବା, ଓଡ଼ିଆ ଲିପିରେ ଶିକ୍ଷାର୍ଥୀ ଘର ଭାଷାରେ ଲିଖନ ଶିକ୍ଷା, ନା ଓଡ଼ିଆ ଭାଷାରେ ଶିକ୍ଷା ପ୍ରଦାନ। ତ ଦେଖନ୍ତୁ, ବହୁଭାଷୀ ସମସ୍ୟା ଦୂର କରିବା ପାଇଁ ଆମେ କ'ଣ କରିବା ନା ଶିକ୍ଷାର୍ଥୀର ଘରର ଭାଷା ଉପରେ ଗୁରୁତ୍ୱ ଦେବା, ଆଞ୍ଚଳିକତାରେ ସେଇ ଅଞ୍ଚଳରେ କେଉଁ ଭାଷା କୁହାଯାଉଛି ତାହା ଉପରେ ଗୁରୁତ୍ୱ ଦେବା, ଆଉ ଓଡ଼ିଆ ଲିପିରେ ଶିକ୍ଷାର୍ଥୀର ଘରର ଭାଷାର ଲିଖନ ଶିକ୍ଷା ସହିତ ଆମେ ଶିକ୍ଷା ଦେବା। ଏ ତିନିଟା ଉପଯୋଗୀ ଅଟେ। ସେ ନୁହେଁ ପଚାରିଛି, ତ କେବଳ ଓଡ଼ିଆ ଭାଷାରେ ଆମେ ଦେବା। ତ ଯଦି କେବଳ ଓଡ଼ିଆ ଭାଷାରେ ଆମେ ଶିକ୍ଷାଦାନ ଦେବା, ତେଲୁଗୁ ପିଲାଟା କେମିତି ବୁଝିବ, କେମିତି ଲେଖିବ? ତ ସେଇଠି ତା ଉପଯୋଗୀ ନୁହେଁ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ କେଉଁ କେଉଁ ବିଷୟ ସ୍ଥାନ ପାଇଛି? ଗଣିତ, ଇତିହାସ, ସାଧାରଣ ଜ୍ଞାନ, ଭାଷା, ଗଣିତ ନା ପରିବେଶ, ନା ଗଦ୍ୟ ଓ ପଦ୍ୟ ଗଣିତ, ନା ଭୂଗୋଳ, ଇତିହାସ, ନଗର ବିଜ୍ଞାନ। ତ ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକ ସମନ୍ୱିତ ପାଠ୍ୟପୁସ୍ତକ ଅଟେ। ସେଥିରେ କ'ଣ ରହିଛି? ସେଥିରେ ଭାଷା ରହିଛି, ଗଣିତ ରହିଛି ଆଉ ପରିବେଶ, ଏ ତିନିଟା ଯାକ ମିଶିକି ରହିଛି। ସେଥିପାଇଁ ୟାକୁ କ'ଣ କୁହାଯାଏ? ସମନ୍ୱିତ ପାଠ୍ୟପୁସ୍ତକ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଭାଷା, ଗଣିତ, ପରିବେଶ ତିନିଟା ଯାକ ମିଶିକି ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନୁଚ୍ଛେଦ ଲିଖନ ରଚନା ଠାରୁ କେଉଁ ଗୁଣରେ ଭିନ୍ନ? ଅନୁଚ୍ଛେଦ ଲିଖନଟା ରଚନା ଠାରୁ କେଉଁ ଗୁଣରେ ଭିନ୍ନ? ଅନୁଚ୍ଛେଦ କୌଣସି ପ୍ରସଙ୍ଗରୁ ଗୋଟିଏ ସୂଚନାକୁ ଆଧାର କରି ଲେଖାଯାଏ। ଅନୁଚ୍ଛେଦ କମ୍ ସମୟରେ ଲେଖି ହୁଏ। ଅନୁଚ୍ଛେଦ ବିରକ୍ତିକର ବୋଧ ହୁଏ। ଅନୁଚ୍ଛେଦ ବର୍ଣ୍ଣନା ବହୁଳ ନୁହେଁ। ତ ଅନୁଚ୍ଛେଦ ଲିଖନ ରଚନା ଠାରୁ କେଉଁ ଗୁଣରେ ଭିନ୍ନ? ତ କରେକ୍ଟ ଆନ୍ସର ହେଇଯିବ, ଅନୁଚ୍ଛେଦ କୌଣସି ଗୋଟିଏ ପ୍ରସଙ୍ଗରୁ, କୌଣସି ପ୍ରସଙ୍ଗରୁ ଗୋଟିଏ ସୂଚନାକୁ ଆଧାର କରି ଲେଖାଯାଏ। ତ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଟିଏ କବିତା ଶିକ୍ଷାଦାନ ବେଳେ ଉପକ୍ରମ ସୋପାନରେ କିପରି କାବ୍ୟିକ ପରିବେଶ ସୃଷ୍ଟି କରାଯାଇପାରେ? କେତୋଟି ପ୍ରଶ୍ନ ପଚାରିକି, ଛବି ପ୍ରଦର୍ଶନ କରିକି, ଗଳ୍ପ କଥନ ମାଧ୍ୟମରେ ନା ଅନୁରୂପ ଭାବର ଆଉ ଏକ କବିତା ମାଧ୍ୟମରେ? ଗୋଟିଏ କବିତା ଶିକ୍ଷାଦାନ ବେଳେ ଉପକ୍ରମ ସୋପାନରେ କିପରି କାବ୍ୟିକ ପରିବେଶ ସୃଷ୍ଟି କରିବ ନା ଅନୁରୂପ, ମାନେ ଯେଉଁ ଭଳିଆ ଗୀତ ବା କବିତା ଲେଖାଯାଇଛି ତାର ସେମ୍ ଅନୁରୂପ ଭାବରେ ଆଉ ଏକ କବିତା ମାଧ୍ୟମରେ। ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୂଲ୍ୟାୟନରୁ ଶିକ୍ଷକ କ'ଣ ଜାଣିପାରନ୍ତି? ଶିକ୍ଷଣ ଉପଲବ୍ଧି, ଶିକ୍ଷକଙ୍କ ଶିକ୍ଷାଦାନର ସଫଳତା, ନା ଛାତ୍ରର ଆଗ୍ରହ, ନା ଶିକ୍ଷଣର ଉପଲବ୍ଧି ଓ ଶିକ୍ଷାଦାନ ସଫଳତା। ମୂଲ୍ୟାୟନରୁ ଶିକ୍ଷକ ଜାଣିପାରିବେ ଯେ ପିଲାଟା କ'ଣ କେତେ ଆଚିଭମେଣ୍ଟ କରିଛି, ଶିକ୍ଷଣ ଉପଲବ୍ଧି କେତେ କ'ଣ ହାସଲ କରିଛି ଜାଣିପାରିବେ। ଆଉ ପିଲା ଆଉ ଯେଉଁ ସାର୍ ଯେଉଁ ଶିକ୍ଷା ଦେଲେ, ସେଇ ଯେଉଁ ସାର୍ ଶିକ୍ଷକ ଶିକ୍ଷା ଦେଲେ, ସେ ଶିକ୍ଷାଦାନଟା କେତେ ସକ୍ସେସ୍ ହେଇଛି ସେଇଟା ସେ ଜାଣିପାରିବ। ତ ଶିକ୍ଷଣର ଉପଲବ୍ଧି ଆଉ ଶିକ୍ଷାଦାନର ସଫଳତା ଏଇଟା ସେମାନେ ଜାଣିପାରିବେ। ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଶବ୍ଦଟି ଶୂନ୍ୟସ୍ଥାନ ପୂରଣ କରିହେବ? କେଉଁ ଶବ୍ଦଟି? ଭାଷା ଶିକ୍ଷଣ ଡେସ୍ ପରିସ୍ଥିତିରେ ହେବା ଉଚିତ। ଘୋଷାତ୍ମକ, ଆନନ୍ଦପୂର୍ଣ୍ଣ, ତୁଳନାତ୍ମକ ନା ଦ୍ୱନ୍ଦ୍ୱାତ୍ମକ? ଭାଷା ଶିକ୍ଷଣଟା ସବୁବେଳେ ଆନନ୍ଦପୂର୍ଣ୍ଣ ପରିବେଶରେ ହେବା ଉଚିତ। ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷାଦାନ ସମୟରେ ପିଲାମାନଙ୍କୁ ଦଳ ଦଳ କରି ବସାଇବା ଫଳରେ କ'ଣ ଅସୁବିଧା ହୁଏ? ସରି, କ'ଣ ଅସୁବିଧା ନୁହେଁ, କ'ଣ ସୁବିଧା ହୁଏ? କ'ଣ ସୁବିଧା ହୁଏ? ପିଲାମାନେ ସୁବିଧାରେ ବସିପାରନ୍ତି, ନା ପରସ୍ପର ଭିତରେ ଆଲୋଚନା କରିପାରନ୍ତି, ନା ମିଳିତ ଭାବେ ଉତ୍ତର ଦେଇପାରନ୍ତି, ନା ସ୍ଥାନ ଭାବ ଦୂର କରିଥାନ୍ତି, ସ୍ଥାନର ଅଭାବ ଦୂର କରିଥାନ୍ତି। ଶିକ୍ଷାଦାନ ସମୟରେ ପିଲାମାନଙ୍କୁ ଦଳ ଦଳ କରିକି ବସେଇବା ଫଳରେ କ'ଣ ହେଉଛି ନା ପରସ୍ପର ଭିତରେ ସେମାନେ ଆଲୋଚନା କରିବେ। ଦଳ ଦଳ ମାନେ ଗ୍ରୁପ୍, ପାଞ୍ଚ ଜଣ ଗୋଟେ ଦଳ, ଆଉ ପାଞ୍ଚ ଜଣ ଗୋଟେ ଦଳ କରିଦେ କ'ଣ ସେ ପାଞ୍ଚ ଜଣ ପିଲା ପରସ୍ପର ଭିତରେ କ'ଣ କୌଣସି ଟପିକ୍ ବିଷୟରେ ଆଲୋଚନା କରିପାରନ୍ତି। ତ ପରସ୍ପର ଭିତରେ ଆଲୋଚନା କରିଥାନ୍ତି। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୟସ ବଢ଼ିବା ସଙ୍ଗେ ସଙ୍ଗେ ଲିଖନ ଦକ୍ଷତା ପାଇଁ ଶିଶୁର କେଉଁ ଗୁଣର ବିକାଶ ଘଟେ? ବୟସ ବଢ଼ିବା ସଙ୍ଗେ ସଙ୍ଗେ ଲିଖନ ଦକ୍ଷତା ପାଇଁ ଶିଶୁର କେଉଁ ଗୁଣଟା ବିକାଶ ଘଟେ? ଚିନ୍ତା, ଚେତନା, କଳ୍ପନା ନା ସବୁ ଗୁଡ଼ାକ? ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଚିନ୍ତା, ଚେତନା ଓ କଳ୍ପନା। ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ପାଠ୍ୟପୁସ୍ତକକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିବାନି କାହିଁକି? କାହିଁକି କହିବାନି ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ପାଠ୍ୟପୁସ୍ତକକୁ? ଏଥିରେ କେବଳ ଭାଷା ବିଷୟ ଅଛି ସେଥିପାଇଁ, ନା ଏଥିରେ କେବଳ ଗଣିତ ବିଷୟ ଅଛି ସେଥିପାଇଁ, ନା ଏଥିରେ କେବଳ ପରିବେଶ ବିଷୟ ଅଛି ସେଥିପାଇଁ, ନା ଏଥିରେ କେବଳ କବିତା ବିଷୟ ଅଛି ସେଥିପାଇଁ? ତ ଦେଖନ୍ତୁ, ସମନ୍ୱିତ ପାଠ୍ୟପୁସ୍ତକଟା ଆମର କେଉଁ କେଉଁ ଶ୍ରେଣୀରେ? ପ୍ରଥମ ଶ୍ରେଣୀରେ ଅଛି ହସଖେଳ ବହି, ଆଉ ଦ୍ୱିତୀୟ ଶ୍ରେଣୀରେ ହସ ଖୁସି ବହି। ତ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀରେ ସମନ୍ୱିତ ପାଠ୍ୟପୁସ୍ତକ ଅଛି, କିନ୍ତୁ ତୃତୀୟ ଶ୍ରେଣୀରେ ସମନ୍ୱିତ ପାଠ୍ୟପୁସ୍ତକ ନାହିଁ। ତ ଆମ ଭାଷା ଆମ ସାହିତ୍ୟ ପାଠ୍ୟପୁସ୍ତକକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିବା ନାହିଁ କାହିଁକି? କେବଳ ଏଥିରେ ଭାଷା ବିଷୟରେ ରହିଛି, ଗଣିତ, ପରିବେଶ ସେମିତି କିଛି ନାହିଁ। ତ ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମନ୍ୱିତ ପାଠ୍ୟପୁସ୍ତକ କାହା ଉପରେ ଗୁରୁତ୍ୱ ଦିଆଯାଏ? ସମନ୍ୱିତ ପାଠ୍ୟପୁସ୍ତକରେ କାହା ଉପରେ ଗୁରୁତ୍ୱ ଦିଆଯାଏ? ପ୍ରସଙ୍ଗ ନିର୍ବାଚନ, ପ୍ରସଙ୍ଗର ସ୍ୱାଭାବିକତା, ପ୍ରସଙ୍ଗର ସରଳତା, ପ୍ରସଙ୍ଗର ଜଟିଳତା। ସମନ୍ୱିତ ପାଠ୍ୟପୁସ୍ତକରେ ପ୍ରସଙ୍ଗର ସ୍ୱାଭାବିକତା ଉପରେ ଆମର ଗୁରୁତ୍ୱ ଦିଆଯାଏ। ତ ବି ହେଇଯିବ ସଠିକ୍ ଉତ୍ତର। ତ ଏ ଥିଲା ଆଜିର 50 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣ 50ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଆପଣ ହୃଦୟରୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ରୂପେ କରିବେ। ତା ସହିତ ଆପଣମାନଙ୍କୁ ହାଇପ୍ ବଟନ୍ ଦେଖାଯିବ ତଳେ, ତ ଭିଡ଼ିଓ ତଳେ ହାଇପ୍ ବଟନ୍ ଥିଲେ ତାକୁ ହାଇପ୍ କରିବେ, କ୍ଲିକ୍ କରିକି ହାଇପ୍ କରିଦେବେ, ଯାହାଦ୍ୱାରା ସମସ୍ତ ପିଲାଙ୍କୁ ଏଇ ନୋଟିଫିକେସନ୍ ମିଳିବ। ଆଉ ଆପଣମାନେ ଅଧିକରୁ ଅଧିକ ମାତ୍ରାରେ ପିଲାମାନେ କୃପୟା ସେୟାର କରିବେ, ଯାହାଦ୍ୱାରା ମୋତେ ମୋଟିଭେଟ୍ ଲାଗିବ ଏଭଳି ଆଉ କିଛି ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଆସିଷ୍ଟାଣ୍ଟ ଟିଚର କ୍ରାକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ନିହାତି ଭାବେ ହେଲ୍ପଫୁଲ୍ ରହିବ। କାହିଁକିନା ରିସେଣ୍ଟଲି ଆମର LTR ପିଲାମାନେ ସକ୍ସେସ୍ ପାଇଛନ୍ତି। LTR TGT arts ପିଲାମାନଙ୍କ ପାଇଁ ମୁଁ କ୍ଲାସେସ୍ ଦେଇଥିଲି। ତ ଆମର ଗ୍ରୁପ୍ର, ଆମର ପେଇଡ୍ ଗ୍ରୁପ୍ର 55+ ପିଲା ଆମର ସିଲେକ୍ସନ୍ ହେଇଛନ୍ତି LTRରେ। 175 ଆମ ଗ୍ରୁପ୍ରେ ଥିଲେ, 55+ ପିଲା ସିଲେକ୍ସନ୍ ହେଇଛନ୍ତି ଟିଚର ପାଇଁ, ହାଇସ୍କୁଲ ଟିଚର ପାଇଁ। ତ ଆପଣମାନେ ମଧ୍ୟ ସିଲେକ୍ସନ୍ ହେଇପାରିବେ। ତ ଆପଣ ନିହାତି ଭାବେ ସପୋର୍ଟ କରନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।